ଏକଦା ଓଡ଼ିଶା ବିଜେପିର ଅଘୋଷିତ ମୁଖିଆ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଧର୍ମେନ୍ଦ୍ରଙ୍କର ବେଳ ଖରାପ ଚାଲିଛି। ନା ରାଜନୀତିକ ସମୀକରଣ କାମ ଦେଉଛି, ନା ପ୍ରାକୃତିକ ପରିବେଶ। ପରିସ୍ଥିତି ଏପରି ହୋଇଛି ଯେ ଧର୍ମେନ୍ଦ୍ର ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଯେଉଁ ସମ୍ବଲପୁରରୁ ତାଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ସେହି ଲୋକମାନଙ୍କୁ ବି ସେ ଉଚିତ ନ୍ୟାୟ ଦେବାରେ ସମର୍ଥ ହୋଇପାରୁନାହାନ୍ତି। ଧର୍ମେନ୍ଦ୍ରଙ୍କ ଲାଗି ନ୍ୟୁ ନର୍ମାଲ ସାଜିଥିବା ଓଡ଼ିଶାର ପରିବର୍ତ୍ତିତ ରାଜନୀତିକ ପରିବେଶକୁ ନେଇ ଆଜିର ପଲିଟିକାଲ ଭାଗବତ ଚିନ୍ତାରେ ଧର୍ମେନ୍ଦ୍ର। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳ ବଢ଼ାଉଥାନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଜ୍ୟ ତଥା ରାଷ୍ଟ୍ରୀୟ ରାଜନୀତିର ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତି ଭାବେ ଜଣାଶୁଣା। ଛାତ୍ର ଜୀବନରୁ ସଂଘ ପରିବାର ଓ ବିଜେପି ସହ ସେ ଜଡ଼ିତ ଅଛନ୍ତି। ଏହି ରାଜନେତାଙ୍କର ଏବେ କେନ୍ଦ୍ରୀୟ ପ୍ରଭାବ କିନ୍ତୁ ଦିନକୁ ଦିନ କମୁଥିବା ତାଙ୍କ ସମର୍ଥକମାନଙ୍କ ମହଲରେ ଆଲୋଚନା ହେଉଛି। ଏପରିକି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ବିକଳ୍ପ ପାଇସାରିଛନ୍ତି। ଓଡ଼ିଶା ସରକାର ଓ ବିରୋଧୀ ଦଳ ସହ ଆବଶ୍ୟକ ସମସ୍ତ ପ୍ରକାରର ବୁଝାମଣା ଲାଗି ବିକଳ୍ପ ନେତା ଭାବେ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଆବିର୍ଭାବ ହେତୁ ଧର୍ମେନ୍ଦ୍ର କୋଣଠେସା ହେବାରେ ଲାଗିଛନ୍ତି। ଗଣମାଧ୍ୟମରେ ଏ ବିଷୟରେ ବାରମ୍ବାର ଆଲୋଚନା ହେଉଛି। ଏପରିକି ଓଡ଼ିଶା ସରକାରରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ଆଉ ପୂର୍ବ ଭଳି କାଟୁ କରିପାରୁନାହିଁ। ତାଙ୍କ ଶିବିରର ଯେଉଁ ନେତାମାନେ ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ଅବସ୍ଥା ବି କହିଲେ ନ ସରେ। ଆଜି ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ତେବେ ସେମାନଙ୍କ ଚିହ୍ନବର୍ଣ୍ଣ ହଜିଯିବ ବୋଲି ରାଜନୀତିକ ପଣ୍ଡିତମାନେ କହୁଛନ୍ତି। କାରଣ ତାଙ୍କ ଶିବିରର ଅନେକ ନେତା ସାମ୍ବିଧାନିକ ପଦବୀରେ ନଥାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକୁ ପରିଚାଳନା କରୁଥିଲେ। ସେଭଳି ନେତାମାନେ ଏବେ ଆଉ ଲୋକସେବା ଭବନର ଗେଟ୍ ଭିତରକୁ ପ୍ରବେଶ କରିବା ବି କଷ୍ଟକର ହୋଇପଡ଼ିଛି। ଏ ତ ଗଲା ସରକାରରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ହ୍ରାସ କଥା। କିନ୍ତୁ ବିପର୍ଯ୍ୟୟ ତ ଏକୁଟିଆ ଆସେ ନାହିଁ, ସେ ବନ୍ଧୁ ସହୋଦରମାନଙ୍କୁ ସାଙ୍ଗରେ ନେଇକି ଆସେ। ଏଣୁ ସଂଗଠନରେ ବି ଧର୍ମେନ୍ଦ୍ରଙ୍କ ପ୍ରଭାବକୁ ବେଖାତିର କରାଗଲାଣି। ଯେଉଁମାନେ ସଂଗଠନରେ ରହିଛନ୍ତି, ସେମାନେ ଉପର ନେତାଙ୍କୁ ଏହା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଯଦି ଧର୍ମେନ୍ଦ୍ରଙ୍କ ପ୍ରଭାବ ସଂଗଠନକୁ ଫେରିବ, ତେବେ ଦଳ ଆଉ ହାତରେ ରହିବ ନାହିଁ। ଏହି କ୍ରମରେ କେନ୍ଦ୍ରୀୟ ନେତୃତ୍ୱ ଆଉ ଧର୍ମେନ୍ଦ୍ର ବା ତାଙ୍କ ଶିବିରର କୌଣସି ନେତାଙ୍କୁ ଦଳୀୟ ସଂଗଠନରେ ନିଷ୍ପତ୍ତି ନେବାର ଅଙ୍ଗ ବା ମୁଖିଆ ହେବାକୁ ସୁଯୋଗ ଦେଉନାହାନ୍ତି। ଏହାର ଅର୍ଥ ନୁହେଁ ଯେ ତାଙ୍କ ଶିବିର ଚୁପ୍ ହୋଇ ବସିଛି। ଯଦି ତାହା ହୋଇଥାନ୍ତା, ତେବେ ଆଜିକୁ ଅନେକ ଦିନ ତଳୁ ରାଜ୍ୟରେ ନୂଆ ସଭାପତି ଘୋଷଣା ହୋଇସାରନ୍ତାଣି। ଧର୍ମେନ୍ଦ୍ରଙ୍କ ଶିବିରର ନେତାଙ୍କୁ ରାଜ୍ୟରେ ପରବର୍ତ୍ତୀ ସଭାପତି କରିବା ଲାଗି ଏକ ସଶକ୍ତ ଲବି କାର୍ଯ୍ୟ କରୁଛି। ଏହି ଲବି ମନମୋହନଙ୍କୁ ବିରୋଧ କରୁଛି। ହେଲେ ମନମୋହନ ନିଜେ ସିନା ନିର୍ବାଚନ ଜିତି ପାରିନାହାନ୍ତି, କିନ୍ତୁ ତାଙ୍କରି ନେତୃତ୍ୱରେ ଦଳ କ୍ଷମତା ପାଇଛି। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିଛି। ଏଣୁ କେନ୍ଦ୍ରୀୟ ନେତାମାନେ ତାଙ୍କୁ ପଦବୀରୁ ହଟାଇବାକୁ ଚାହୁଁନାହାନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ଏହି ହେତୁ ଦଳ ଓ ସରକାରରେ ବିବାଦ ସୃଷ୍ଟି ହୋଇଛି। ସରକାର ଓ ସଂଗଠନ ପରେ ଏବେ ଧର୍ମେନ୍ଦ୍ରଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ବି ସମସ୍ୟା ସୃଷ୍ଟି ହେଲାଣି। ନିଜର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି ଓ କେନ୍ଦ୍ରରେ ପ୍ରଭାବ ରହିଛି ବୋଲି କହିବାକୁ ଚେଷ୍ଟା କରୁଥିବା ଧର୍ମେନ୍ଦ୍ରଙ୍କୁ ପରିସ୍ଥିତି ଅକଳରେ ପକାଉଛି। ତାଙ୍କର ସବୁ ଯୋଜନାକୁ ପଣ୍ଡ କରିଦେଉଛି ପରିସ୍ଥିତି। ନିକଟରେ ସମ୍ବଲପୁରରେ କିଛି ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ଓ ଉଦ୍ଘାଟନ କରିବା ଲାଗି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ। ସବୁକିଛି ସ୍ଥିର ମଧ୍ୟ ହୋଇଥିଲା। ହେଲେ ପରିସ୍ଥିତି ଗୋଟିକ ପରେ ଗୋଟିଏ ଏତେ ବିପରୀତ ହେଉଛି ଯେ ଶାହାଙ୍କ ଆଗମନ ଅନିଶ୍ଚିତତା ଭିତରକୁ ତିନିଥର ଚାଲିଗଲାଣି।
ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ନିଧନ ହେତୁ ରାଷ୍ଟ୍ରୀୟ ଶୋକ ଘୋଷଣା ଯୋଗୁଁ ତାଙ୍କ ଗସ୍ତକୁ ବାତିଲ କରାଯାଇଥିଲା। ଦ୍ୱିତୀୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପିତାଙ୍କ ନିଧନ ଓ ପରେ ଅପରେସନ ସିନ୍ଦୁର ସମ୍ବଲପୁରରେ ଏହି ସରକାରୀ କାର୍ଯ୍ୟକ୍ରମକୁ ବାରମ୍ବାର ବାତିଲ କରି ଦେଉଛି। ନିଜର ପୃଷ୍ଠପୋଷକ ସାଜିଥିବା ଅମିତ ଶାହାଙ୍କୁ ଆଣି କ୍ଷମତାର ପୁନର୍ବିନ୍ୟାସ କରିବା ଲାଗି ଧର୍ମେନ୍ଦ୍ର ଯେଉଁ ଚେଷ୍ଟା କରୁଥିଲେ, ତାହା ବିଫଳ ହେବାରେ ଲାଗିଛି। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କ ନିର୍ବାଚନ ମଣ୍ଡଳୀରେ ସରକାରୀ କାର୍ଯ୍ୟକ୍ରମରେ ବି ତାଙ୍କୁ ଡକା ଯାଉନଥିବା ବଡ଼ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନିକଟରେ ପ୍ରଥମ ଥର ପାଇଁ ସରକାର ସମ୍ବଲପୁର ଯାଇ ଅଭିଯୋଗ ଶୁଣାଣି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱର ଛାଡ଼ି ବାହାରେ କୌଣସି ସ୍ଥାନରେ ଲୋକଙ୍କ ସମସ୍ୟା ଶୁଣିବା ଲାଗି ଶିବିର ପକାଇବା ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ କରି ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ସ୍ଥାନୀୟ ବିଧାୟକ ଥିଲେ, କିନ୍ତୁ ସ୍ଥାନୀୟ ସାଂସଦ ନଥିଲେ। ସାଂସଦ ସେଦିନ ଯେ ଓଡ଼ିଶାରେ ନଥିଲେ ତାହା ନୁହେଁ, ସେଦିନ ପଶ୍ଚିମ ଓଡ଼ିଶାରେ ଥାଇ ମଧ୍ୟ ସରକାରୀ କଳ ତାଙ୍କୁ ଏହି ଜନଶୁଣାଣି ଶିବିରକୁ ଡାକିବାକୁ ଚାହିଁନଥିଲା। ଅର୍ଥାତ୍ ସରକାରଙ୍କ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ତିକ୍ତ ହୋଇସାରିଛି, ତାହା ଏଠାରେ ପ୍ରମାଣିତ ହେଉଛି। ଖାଲି ସେତିକି ନୁହେଁ, ନିକଟରେ ସମ୍ବଲପୁରରେ ସରକାରୀ ପ୍ରବନ୍ଧନ ପ୍ରତିଷ୍ଠାନ ବା ଆଇଆଇଏମ୍ର ସମାବର୍ତ୍ତନ ଦିବସ ଆୟୋଜନ ହୋଇଥିଲା। ଧର୍ମେନ୍ଦ୍ରଙ୍କ ବିଭାଗର ଅନୁଷ୍ଠାନ ହେଉଛି ଆଇଆଇଏମ୍। ପୁଣି ନିଜ ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ଆଇଆଇଏମ୍। ଏହି ସମାବର୍ତ୍ତନ ଉତ୍ସବରେ ତାଙ୍କ ଉପସ୍ଥିତି ରହିବା ଅନେକ ଲୋକ ଆଶା କରୁଥିଲେ। ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ସେଦିନ ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ମିଳିନଥିଲା। ଅପରପକ୍ଷରେ ପ୍ରଧାନମନ୍ତ୍ରୀଙ୍କର ଏକ ନମ୍ବର ସଚିବ ପ୍ରମୋଦ କୁମାର ମିଶ୍ର ଏହି ଉତ୍ସବରେ ମୁଖ୍ୟ ଅତିଥି ହୋଇଥିଲେ। କୁହାଯାଉଛି ଯେ ଧର୍ମେନ୍ଦ୍ର ଏବେ ଆଉ ପିଏମ୍ର ସୁନଜରରେ ନାହାନ୍ତି। ତେଣୁ ପିଏମ୍ର ଅଧିକାରୀମାନେ ତାଙ୍କ ଡେଣା କାଟିବା ଆରମ୍ଭ କରିଦେଇଛନ୍ତି। ଏହି ଉଦାହରଣ ଗୁଡ଼ିକ ରାଜନୀତିକ ମହଲରେ ଧର୍ମେନ୍ଦ୍ରଙ୍କ ଲାଗି ଅନେକ କିଛି ଇଙ୍ଗିତ ସୃଷ୍ଟି କରୁଛି। ଏପରିକି ଏବେ ତାଙ୍କ ବେଳା ଭଲ ନାହିଁ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କେହି କେହି କହୁଛନ୍ତି ଯେ ଧର୍ମେନ୍ଦ୍ରଙ୍କୁ ଚିହ୍ନି ନ ପାରିଛି, ସେ ଓଡ଼ିଶା ରାଜନୀତିରେ ବିଜେପିର ମଞ୍ଜକୁ ଜାଣିନାହିଁ। ସେ ଯଦି ଚାହିଁବେ ସରକାର ବି ଟଳି ପଡ଼ିବ ବୋଲି ତାଙ୍କର ସମର୍ଥକମାନେ କହୁଛନ୍ତି। ବିଜେଡ଼ି ସହ ଭଲ ସମ୍ପର୍କ ରକ୍ଷା କରିବାରେ ଧର୍ମେନ୍ଦ୍ର ସିଦ୍ଧହସ୍ତ ଥିଲେ। ପୂର୍ବରୁ ଅନେକ ସମୟରେ କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କର ସେତୁ ପାଲଟିଥିଲେ ଧର୍ମେନ୍ଦ୍ର। ଖାଲି ସେତିକି ନୁହେଁ, ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ଗଣମାଧ୍ୟମରେ ଦଳ ସପକ୍ଷରେ ଯେତିକି ଅଭିଯାନ ଚଳାଇଥିଲେ, ଆଜି ସରକାରରେ ଥାଇ ସୁଦ୍ଧା ସେତିକି ହେବା ମୁସ୍କିଲ ହୋଇପଡ଼ୁଛି। ଅର୍ଥାତ୍ ଧର୍ମେନ୍ଦ୍ରଙ୍କୁ ସରକାରୀ ଜାଲରୁ ବାହାରେ ରଖିବା ଅନେକ ଆହ୍ୱାନ ସୃଷ୍ଟି କରିବ। କିନ୍ତୁ ବଡ଼ କଥା ହେଲା, ଏବେ ତାଙ୍କ ସ୍ଥାନରେ ଦଳରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିବାକୁ ମିଳୁଛି। ଓଡ଼ିଶାର ନ ହୋଇ ମଧ୍ୟ ଅଶ୍ୱିନୀଙ୍କୁ ଓଡ଼ିଶାର ନେତା ଅନେକ ପରିମାଣରେ ଗ୍ରହଣ କରୁଛନ୍ତି। ତାଙ୍କ କଥାରେ ବିରୋଧୀ ଦଳର ଅନେକ ଚିତ୍ର ଓ ଚରିତ୍ର ପରିଚାଳନା ହେଉଛନ୍ତି ବୋଲି କୁହାଯାଉଛି। ଓଡ଼ିଶା ବିଜେପି ଏବେ ଧର୍ମେନ୍ଦ୍ରଙ୍କ ବିକଳ୍ପ ଭାବେ ଅଶ୍ୱିନୀଙ୍କୁ ଗ୍ରହଣ କରିନେଲାଣି। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶା ବିଜେପିରେ ଅଶ୍ୱିନୀ ବନାମ ଧର୍ମେନ୍ଦ୍ର ସମୀକରଣ ଦେଖିବାକୁ ମିଳିପାରେ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।